ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଲାଗିଥାଏ ଲୋକମାନଙ୍କର ଲମ୍ବା ଭିଡ଼। ବର୍ତ୍ତମାନ ଆମେ ଅଛୁ ଆରଡ଼ି ଜିଲ୍ଲାର, ଭଦ୍ରକ ଜିଲ୍ଲାର ଆରଡ଼ି ପୀଠରେ, ଯେଉଁଠି ମଣିବାବାଙ୍କର ବାବା ଆଖଣ୍ଡଳମଣିଙ୍କ ପୀଠରେ ଲମ୍ବା ଲାଇନ୍ ଲାଗିଛି। ଏଠି ଲୋକମାନେ ସକାଳୁ ଭୋରୁ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆମ ପାଖରେ ଅଛନ୍ତି ବାବାଙ୍କର ସେବକ ଜଣେ ଅଛନ୍ତି, ତାଙ୍କଠୁ ଆମେ ବଡ଼ପଣ୍ଡାଙ୍କ ପୁଅ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠୁ ପଚାରିବାକୁ ଯିବା। ଆଜିର ଏଇ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ନୀତିକାନ୍ତି ଯେଉଁ ଅଛି, ସେ ବିଷୟରେ ଆମେ ତାଙ୍କଠୁ ପଚାରିବାକୁ ଯିବା। ନନାଟି, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ଆଖଣ୍ଡଳମଣିଙ୍କର ବଡ଼ପଣ୍ଡାଙ୍କର, ସ୍ୱର୍ଗତ ଗୋକୁଳାନନ୍ଦ ବଡ଼ପଣ୍ଡାଙ୍କର ପୁତ୍ର, 4 ନମ୍ବର ସାଧୁଚରଣ ସାଧୁ ନନା। ଆଉ ମୋ ଭଲ ନାମଟା ହେଉଛି ପରୀକ୍ଷିତ ପାଢ଼ୀ। ମୁଁ ଏ ଆରଡ଼ି ଧାମରେ ଆଜି ଶୈବ ଆଖଣ୍ଡଳମଣିଙ୍କର ଯେଉଁ ଆଜି ପର୍ବ, ଆଜି 4 ବର୍ଷ ପଛେଇ ଯାଇଥିଲା କରୋନା ଆଘାତରେ। ଆଜି ଶହ ଶହ ଲୋକମାନଙ୍କର ଯେଉଁ ଭିଡ଼ ଲାଗି ରହିଅଛି ରାତି 3:30 ଠାରୁ, ଆଉ ଆଜି ଆମେ ବି ବହୁ ଖୁସି ହେଉଛୁ। ଆଉ ମନ୍ଦିରର ସଜାସଜ ବହୁ ବିଭିନ୍ନ ପ୍ରକାର ଆଲୋକିତ ହେଇଛି। ବହୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 14.5 କୋଟି ଟଙ୍କା ଦେଇଥିଲା, ତା କାର୍ଯ୍ୟ ହେଇଛି। ଆଉ କେତେ କ'ଣ କାର୍ଯ୍ୟ ହବ।
ଆଜି ଯୋଉ ଠାକୁରଙ୍କର ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, କ'ଣ ସେ?
ଏଇଟା ଆଜି କହିଲି ଆଗେ, ମାନେ ଜାଗର ପାଇଁ ମହାପ୍ରଭୁ ଶିବ ଠାକୁର ସିଏ ମୃତ୍ୟୁ ବରଣ କରିଥିଲେ, ତାଙ୍କୁ ପାର୍ବତୀ ଉଦ୍ଧାର କରିଥିଲେ। ଏଇଟା ହେଉଛି ଆପଣଙ୍କର ଏଇ କଳିଯୁଗର ପାଠ। ଯେତେବେଳେ ସାରା ସମୁଦ୍ରରୁ ମନ୍ଥନ ବେଳେ ମିଳିଲା ଗରଳ, କୌଣସି ଭଗବାନ ନେବା ପାଇଁ ପ୍ରସ୍ତୁତ ହେଲେ, ପ୍ରସ୍ତୁତ ଶିବ ଠାକୁର ହେଇଗଲା, ଯାହାକି ଆଖଣ୍ଡଳମଣିଙ୍କର ତାଙ୍କ ନାମ ବି ଅଛି।
ଆଜି ହେଉଛି ଗୋଟେ ମହାଜାଗର। ମହାଜାଗର ଠାକୁରଙ୍କର ନୀତିକାନ୍ତି କ'ଣ ସବୁ?
ମଙ୍ଗଳା ଆରତୀ ପ୍ରଥମ, କନିକା ରଜାଙ୍କର ଘର୍ଷଣ, ବାଲ୍ୟ ଭୋଗ। ଆଜି ତ ରାତି ପାଇବା ପର୍ଯ୍ୟନ୍ତ, କାଲି ରବିବାର ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିବ। ନୀତିକାନ୍ତି ଅଛି 6:30 ଠାରୁ, ଆପଣଙ୍କର ସନ୍ଧ୍ୟା 6:30 ଠାରୁ ମହାସ୍ନାନ ରହିବ ଚତୁର୍ଥ ପର୍ଯ୍ୟାୟ। ଆପଣଙ୍କର ମହାଦୀପ ଉଠିବ ଭୋର 4:35। ଯାହା ନିର୍ଦ୍ଧାରିତ ପ୍ରସ୍ତୁତ, ଯାହା ନିର୍ଦ୍ଧାରିତ ଅଛି ତା ଆପଣମାନେ, ମୁଁ ବି ଭକ୍ତମାନଙ୍କୁ କହୁଛି, ସବୁ କେହି ନ ଆସି ଦୀପ କେହି ନ ଛୁଇଁ, ସମସ୍ତେ ନିଜର ଭକ୍ତିପୂର୍ଣ୍ଣ ଭାବରେ ଭଗବାନ ଆଖଣ୍ଡଳମଣିକି ଚାହିଁଲେ ନିଶ୍ଚୟ ଆଖଣ୍ଡଳମଣି ଆପଣମାନଙ୍କୁ ଆମକୁ ଏ କରୋନା ଆଘାତରୁ ମୁକ୍ତି କରିବ। ଆମେ ଯେଉଁ 20 ବର୍ଷ ପଛେଇ ଯାଇଛନ୍ତି, ଆମେ ସମସ୍ତେ ସେବକ ହେଲେ କ'ଣ, ଆପଣ କ'ଣ, ଯୋଉଥିରେ ଯିଏ ଯୋଉଥିରେ ସମସ୍ତଙ୍କ ପାଇଁ ପୁଣି ନୂତନ ସାମ୍ରାଜ୍ୟ ତିଆରି ହଉ ଭଗବାନ ଏତିକି।
ସାର୍, ଆପଣ ପରିଚୟ ଟିକେ ଦେବେ। ଆଜି ଯେଉଁ ମହାଜାଗରରେ ଆପଣ ଏଠି ସକାଳୁ ଆସିଛନ୍ତି, କ'ଣ ଆପଣ ମାନସିକ କରି କିଛି ଆସିଛନ୍ତି ନା ଏଇଭଳିଆ ସେମିତି ଆସିଛନ୍ତି?
ପ୍ରତ୍ୟେକ ବର୍ଷ ଆଖଣ୍ଡଳମଣି ପୀଠକୁ ଆସୁ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁ। ସର୍ବସାଧାରଣଙ୍କର କାମନା ବାସନା ଚରିତାର୍ଥ କରିବା ପାଇଁ ଆମେ ମହାଦେବଙ୍କୁ ପ୍ରାର୍ଥନା କରୁ ଏବଂ ସାରା ବିଶ୍ୱ, ସାରା ପୃଥିବୀ ଯେମିତି ଶାନ୍ତିରେ ରହିବ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ଏବଂ ନିଜକୁ ଠାକୁରଙ୍କ ପାଖରେ ଉତ୍ସର୍ଗୀକୃତ କରି ଜାତି ଏବଂ ଦେଶ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରିବା ପାଇଁ ପ୍ରାର୍ଥନା କରୁ।
ଦେଖିପାରୁଥିବେ, ଏଠି ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖୁଥିବେ। ଆମ ପାଖରେ
ନା।
ଭାଇ, ଆପଣ ଟିକେ ପରିଚୟ ଦେବେ। କୋଉଠୁ ଆସିଛନ୍ତି? ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଏଠୁ ଆସିଛନ୍ତି ଭକ୍ତମାନେ। କୋଉଠୁ ସିଂପୁରରୁ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆପଣ ଟିକେ ପରିଚୟ ଦେବେ। ଆପଣମାନେ ଦେଖୁଥିଲେ, ଭକ୍ତମାନଙ୍କ କଥା ଶୁଣୁଥିଲେ, ଏଠି ଯାହା ଯୋଉ ବାବାଙ୍କ ପାଖରେ ଯିଏ ଯୋଉ ମାନସିକ କରେ, ତାହା ସେ ଅଚିର ପୂରଣ ହୁଏ।
ହର ହର ମହାଦେବ।
ଭଦ୍ରକ ଆରଡ଼ିଠାରୁ ଜ୍ୟୋତିଶଙ୍କର ରାୟ, ନ୍ୟୁଜ୍ ଓଡ଼ିଶା।